ମୁଁ ଶୁଭଶ୍ରୀ ଦେବତା, ଜଗନ୍ନାଥପୁର ସରପଞ୍ଚ।
ଆପଣଙ୍କର ଯେଉଁ ପାଣି ପାଇଁ କ'ଣ ଅସୁବିଧା ହେଉଛି?
ଆମର ମୁଣ୍ଡା ବଜାରଠୁ ନେଇକି ଜଗନ୍ନାଥପୁର ଯାକେ ପୁରା 5000ରୁ ଅଧିକ ଲୋକ କହିବାକୁ ଗଲେ ରହୁଛନ୍ତି। ଖରାଦିନ ଆସିଲାଣି, ଆଉ CSR ଫଣ୍ଡରୁ ବି ଯେଉଁ ହେଇଛି ଆମର ପାଇପ୍ ଲାଇନ୍ କାମ, ଆଜି ସେ କାମ ସରିଛି, ହେଲେ ପାଣି ଆସୁନି। ଲୋକଙ୍କୁ ବହୁତ ଅସୁବିଧା ହେଉଛି। ମୁଁ ଆମ ସରକାରଙ୍କୁ ଅନୁରୋଧ କରୁଛି, ଏହାକୁ ତଦନ୍ତ କରି କାମ ପାଣି ସୁବିଧା କରାଇଲେ, ଏଇ ଖରା ଆଗକୁ ଆହୁରି ପ୍ରଚୁର ଖରା ହେବାର ସମ୍ଭାବନା ଅଛି, ତ ଗ୍ରାମବାସୀ ଆମେ
ତାଳଚେର ବ୍ଲକ ଅଧୀନସ୍ଥ ସନ୍ଥପଡ଼ା, ଗୁରୁଜାଙ୍ଗୁଲି, ଜଗନ୍ନାଥପୁର ଓ ବନ୍ତୁଲି ଚାରି ପଞ୍ଚାୟତର ପ୍ରାୟ 10ରୁ 15ଟି ଗାଁରେ ଭୀଷଣ ପାନୀୟ ଜଳ ଉତ୍କଟ ଦେଖିବାକୁ ମିଳିଛି। ଏହି ପଞ୍ଚାୟତଗୁଡ଼ିକର ଜଳକଷ୍ଟ ଦୂର କରିବା ପାଇଁ ଏମ୍ସିଏଲ୍ CSR ପାଣ୍ଠିରୁ 10 କୋଟି ବିନିଯୋଗ କରି RWSS ସାହାଯ୍ୟରେ ସନ୍ଥପଡ଼ା ପଞ୍ଚାୟତ ଝାଡ଼ିଅମ୍ବାଠାରେ 45 ଲକ୍ଷ କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର ପ୍ରକଳ୍ପ ତିଆରି ହୋଇଛି। ଏହାର କାର୍ଯ୍ୟ 2022 ମସିହାରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଯାବତ୍ ପ୍ରକଳ୍ପଟି କାର୍ଯ୍ୟକାରୀ ହୋଇପାରିନାହିଁ, ଯଦ୍ୱାରା ତାର ସୁଫଳ ସାଧାରଣ ଲୋକ ପାନୀୟ ଜଳ ପାଇପାରୁନାହାନ୍ତି। ଏହା ସମ୍ବନ୍ଧରେ ପଞ୍ଚାୟତର ଗ୍ରାମବାସୀ ବିଗତ ଦିନରେ ସ୍ଥାନୀୟ ଉଚ୍ଚପଦସ୍ଥ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ RWSSର ମୁଖ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକଳ୍ପ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କେଉଁ କାରଣରୁ ଏହି ପଞ୍ଚାୟତବାସୀମାନଙ୍କୁ ସରକାରଙ୍କର ବସୁଧା ପାନୀୟ ଜଳ ଯୋଜନାରୁ ବଞ୍ଚିତ କରାଯାଇଛି? ଆଗକୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଲୋକମାନେ ପାନୀୟ ଜଳ ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ତିଆରି ହେଉଥିଲେ ମଧ୍ୟ କ'ଣ ପାଇଁ କାର୍ଯ୍ୟକାରୀ ହେଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଳଚେରରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ପରିଚୟ?
ଜଗନ୍ନାଥପୁର ଗ୍ରାମବାସୀ ବନ୍ଧ।
ଆପଣଙ୍କ ଏରିଆରେ ଯେଉଁ ପାଣି ପାଇପ୍ CSR fund ଯେଉଁଟା ହେଇଛି, ଏପର୍ଯ୍ୟନ୍ତ ଚାଲୁନି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଦୀର୍ଘ ଏଇ କିଛି ଦିନ ତଳେ ବି ମଧ୍ୟ ଜିଲ୍ଲାପାଳକୁ ଏକ ପତ୍ର ମାଧ୍ୟମରେ ବି ଆମେ ଜଣେଇଛୁ। CSR ଆଜ୍ଞା, ଖରାରେ ଜଗନ୍ନାଥପୁର ପଞ୍ଚାୟତରେ ପାଣିର ହାହାକାର ହେଇସାରିଲେଣି। ଆମର CSR ଫଣ୍ଡରୁ 2 କୋଟି 3 କୋଟି ଖର୍ଚ୍ଚ କରିନା ଏକ ୱାଟର ଟ୍ୟାଙ୍କ ବନାଯାଇଛି। କିନ୍ତୁ କିଛି ରାଜନୈତିକ ସ୍ୱାର୍ଥ, ଆଇଦର କଣ୍ଟ୍ରାକ୍ଟର ସହିତ କୌଣସି ଭାଇଙ୍କର ସମ୍ପର୍କ ହେଇପାରିନି ବା କିଛି ରାଜନୈତିକ ସ୍ୱାର୍ଥ ପାଇଁ ଆଜି ଆମର ଟାଙ୍କିଟି ଚାଲୁ ହେଇପାରୁନି। କିନ୍ତୁ ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଜିଲ୍ଲାପାଳ, ଉପଜିଲ୍ଲାପାଳକୁ ନିବେଦନ କରୁଛି, ଯଥାଶୀଘ୍ର ଯଦି ଆମର ସେଇ ଟାଙ୍କିଟିକି ଚଲାଯାଏ, ଏହା ମାଧ୍ୟମରେ ଜଗନ୍ନାଥପୁର, ସନ୍ଥପଡ଼ା, ବନ୍ତୁଲ ଏବଂ ଗୁରୁଜାଙ୍ଗୁଲି ଚାରିଗୋଟି ପଞ୍ଚାୟତ ପାଣିରେ ଆଉ ଅସୁବିଧା ସମ୍ମୁଖୀନ ହେବେ ନାହିଁ ବୋଲି ମୁଁ ଆଶା ରଖୁଛି।
CSR ଫଣ୍ଡରୁ ଏଠି ଟାଙ୍କି ହେଇଗଲାଣି, ଏପର୍ଯ୍ୟନ୍ତ ପାଣି ବି ପହଞ୍ଚି ପାରୁନି। ଲୋକମାନେ, ଆମ ଗାଁର ଲୋକମାନେ, ସନ୍ଥପଡ଼ା ପଞ୍ଚାୟତର ମୁଁ ବାସିନ୍ଦା ମାନସ ରଞ୍ଜନ ଧୀର, ଆମ ଗାଁରେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥାରେ ଅଛି, ଜଳ ହେଉଛି ମହାର୍ଘ ସମ୍ପଦ ଆମର, ଜଳ ହେଉଛି ଜୀବନ। ଯେମିତି ପିଇବା ପାଣି, ଖାଇବା ପାଇଁ ଯେମିତି ପାଣି ଦରକାର, ସେମିତି କୃଷି କ୍ଷେତ୍ରରେ ମଧ୍ୟ ପାଣି ଦରକାର। ସେ ପାଣି ବି ମଧ୍ୟ ଆମ ଗାଁକୁ ଭାରି ଅସୁବିଧା ହେଉଛି। ପାଣି ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି। ଆମେ ବି ସରପଞ୍ଚକୁ ଅଭିଯୋଗ କରିଛୁ, ସେ ବି କହିଛନ୍ତି ଯେ ସେ ତାଙ୍କ ଲେବୁଲରେ କଥାବାର୍ତ୍ତା ହେଇକିନା ଏହାର ସମାଧାନ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। କିନ୍ତୁ କାହିଁ ମୋତେ ଆଶା ଲାଗୁନି, କାହିଁ ଏପର୍ଯ୍ୟନ୍ତ କୌଣସି ସଫଳ ରୂପାୟନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଶା କରୁଛୁ, ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପାଣିର ସମସ୍ୟା ଦୂର କଲେ ଆମେ ଖୁସି ହେବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।